ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଲେଖିଥିଲେ, ଶୂନ୍ୟ ପଡ଼ିବ ଅନଳ, ଜାଳିଦେବ ଭୂମଣ୍ଡଳ। ଶୂନ୍ୟରେ ଅନଳ ପଡ଼ିବ। ଅନଳ କହିଲେ ନିଆଁ। ଶୂନ୍ୟରେ ଅନଳ ପଡ଼ିବ। ଏ କଥା ମୁଁ ଛୁଆବେଳେ ଶୁଣୁଥିଲି। 98 ମସିହାରେ ବି ଟିକେ ହେଇଥିଲା, ଆପଣଙ୍କର ସଂସଦ ଫଂସଦ ହେଇଥିଲା। ତା ଭିତରେ ସେ ପ୍ରଭୁଙ୍କ ଦତ୍ତ ଜ୍ଞାନ ଯେ ମୁଁ ଦେଖିଲି, ଶୂନ୍ୟରେ ଅନଳ କ'ଣ ଆଗରୁ ନଥିଲା କି? ଶୀତ ଦିନେ ଆପଣ ଗୋଟେ ଜବ କାତ ଘିତି ଆସିବେ, ଯୋଉଟାକୁ ଆମର ସୂର୍ଯ୍ୟମୁଖୀ କାତ କୁହାଯାଏ, ଆମ ପିଲାବେଳେ କୁହୁ। ସେ କାତଟା ଆପଣଙ୍କର ଏମିତି ମଣ୍ଡା ପିଠା ଟାଇପ, ହାଲକା ମଣ୍ଡ ପିଠା ଟାଇପ ହେଇଥିବ, ଏମିତି ପସରିଆ ସେପଟ ପସରିଆ। ତାକୁ ଆମେ ଛୁଆବେଳେ ସୂର୍ଯ୍ୟ କିରଣରୁ ନିଆଁ କେମିତି ସଂଗ୍ରହ କରାଯାଏ ଆମେ ତାକୁ ଦେଖୁଥିଲୁ। ଆମେ ସୋଲ ଘିତି ଆସିମୁ, ନହେଲେ ଝୋଟ ଘିତି ଆସିମୁ, ତାକୁ ଏମିତି ସୂର୍ଯ୍ୟଙ୍କ ଆଡ଼କୁ ରଖିମୁ। ଶୀତ ଦିନେ ସୂର୍ଯ୍ୟଙ୍କ ଆଡ଼କୁ ରଖି ଆମେ ତାକୁ ସାଇଜ କରି ରଖି ଛୋଟିଆ ପଏଣ୍ଟ ଟିକେ କରିକିରି ସୋଲ ଦେହରେ ହଉ କି ଝୋଟ ଦେହରେ ହଉ ବା ଅତି ପତଳା କାଗଜ ଦେହରେ ହଉ ଆମେ ପକାଉ, ସେ କାଗଜ ଜଳେ। ତାହେଲେ ସୂର୍ଯ୍ୟଙ୍କ ଠାଇଁ ଆମେ ଏଇଥିରୁ ଗୋଟିଏ କଥା ଜାଣିବା, ହୁଏତ ସୂର୍ଯ୍ୟମୁଖୀ କାଚ ବା ଜବ କାଚଟା ହେଉଛି ବିଜ୍ଞାନ ଜାତ ଜିନିଷ। ବର୍ତ୍ତମାନ ଆପଣଙ୍କର ଯେମିତି ସୋଲାର ହେଇଛି, ସୋଲାର ରୂପରେ କରେଣ୍ଟ ସଂଗ୍ରହ କରିକିରି ଆମର ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ସୂର୍ଯ୍ୟ ତ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ କହିଛନ୍ତି, ସୂର୍ଯ୍ୟଙ୍କୁ ମୁଁ କହିଥିଲି ନା ମନୁ ସୂର୍ଯ୍ୟଙ୍କୁ କହିଥିଲେ, କିଏ କଣ କହିଥିଲେ, ଯୋଉ ଆପଣଙ୍କର ଯୋଉ ଧର୍ମ ଜ୍ଞାନ ମାନେ ସଂସାର ରକ୍ଷା ଜ୍ଞାନ, ଯୋଉ ଜ୍ଞାନ ହଉ, ସୃଷ୍ଟିର ଜ୍ଞାନ, ଏ ଜ୍ଞାନ ସବୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଲେ, ମୁଁ ତ ଏତେ ତ ମୁଁ ତ ଘୋଷି ଘାସିକିରି ରଖିବା ଲୋକ ନୁହଁ ନା, ଆମେ ପ୍ରବଚନ ବାଲା ନୁହଁ। ମୁଁ ତ ମୂଳରୁ କହିଛି ଆମର ଦେଣ ନାହିଁ ନେଣ ନାହିଁ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ଛୁଆବେଳେ ଆମେ ଯଦି ଏତିକି କାମ କରିକିରି ଅଗ୍ନିକି ସଂଯୋଗ କରିଦେଇ ପାରୁଥିଲୁ ସୂର୍ଯ୍ୟଙ୍କଠୁ ଆଣିକିରି, ମଜା ଲାଗୁଥିଲା ସେଟା। ଛୋଟବେଳେ 5-7 ବର୍ଷର ହେଇଥିଲୁ, କାଚ ବି କିଣିକିରି ଆଣୁ, 50 ପଇସା କି 60 ପଇସା ନିଏ ସେତେବେଳେ। ସେ କାଚ କିଣିକିରି ଆଣିବୁ। ଆଗେ ପ୍ରଥମ କାମ ଥିବ, ଯଦି କୋଉ ଛୁଆ ଗୋଟେ ସେଇ କାମ କରିଛି, ତାହେଲେ ଆମେ ତାକୁ ଘିତି ଆସିମୁ। ହାତରେ ବି ଏମିତି ପକେଇମୁ, ଛୋଟିଆ ବିନ୍ଦୁଟେ କରିକିରି ସେତିକ ସିଝେଇ ଦବ, ପୋଡ଼ିଦବ। ତାହେଲେ ଦାହିକା ଶକ୍ତି କୋଉଠି ରହିଲା? ମାନେ ସୂର୍ଯ୍ୟ ନାରାୟଣଙ୍କ କତିରେ। ଶୀତ ଦିନେ ଯଦି ଏଇଭଳିଆ ହେଇପାରୁଥିଲା, ଶୀତ ଦିନେ ଯଦି ନିଆଁ ଲାଗିପାରୁଛି, ଖରା ଦିନେ ନିଆଁ ଲାଗିପାରିବ। କେବଳ ସୂର୍ଯ୍ୟ ଉଦୟ ହବାର ଆବଶ୍ୟକତା ଅଛି, ଖରା ପଡ଼ିଥିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଆପଣଙ୍କର ଯୋଉ ଆମର ଗ୍ଲାସ ଜିନିଷ ସବୁ ହେଇଗଲାଣି ସାରା ସଂସାରରେ। ଆପଣ ଗୋଟେ ବିଲ୍ଡିଂ ଦେଖିବେ, ତା ଦେହରେ ଗ୍ଲାସ ଲାଗିଛି। ଯେତେ ବଡ଼ ବିଲ୍ଡିଂ ଦେଖିବେ, ତା ଦେହରେ ଗ୍ଲାସ ଲାଗିଛି। ଗାଡ଼ି ଦେହରେ ଗ୍ଲାସ ଲାଗିଛି। ଆପଣଙ୍କର ଆମେ ବି ଚଷମା ଲଗେଇକିରି ଗ୍ଲାସରେ ଗ୍ଲାସ ଲଗେଇକିରି ଯାଉଛେ। ଆଚ୍ଛା, ବର୍ତ୍ତମାନ ଯଦି ଏଇଭଳିଆ ହେଇଛି, ମୁଁ ଭାବୁଛି ଯଦି ସେଇ ସବୁ ଗ୍ଲାସ ଦେହରୁ ସବୁ ଯାକ ମିଶିକିରି ହୁଏତ ସେ ସୂର୍ଯ୍ୟମୁଖୀ କାଚ ନ ହେଇପାରେ, ସେଇଟା ଯଦି ଉପରକୁ ରିଫ୍ଲେକ୍ସ ହେଉଥିବ, ଉପରକୁ ରିଫ୍ଲେକ୍ସ ହେଲା ପରେ ତଳକୁ ଯୋଉ ସୂର୍ଯ୍ୟ କିରଣ ପଡୁଛି, ଆମେ ବର୍ତ୍ତମାନ ଯୋଉ ଦହଗଞ୍ଜ ହଉଛେ, ସେଇଟା ମାଳିକା କଥା ଟିକେ ମନେ ପଡିଗଲା। ଶୂନ୍ୟ ପଡିବ ଅନଳ, ଜାଳିଦେବ ଭୂମଣ୍ଡଳ। ଭୂମଣ୍ଡଳ କହିଲେ ପୃଥିବୀକି ଜାଳିଦେବ। ବିଜ୍ଞାନ ବର୍ତ୍ତମାନ ଯୋଉ ପ୍ରକାର କହୁଛି, ଆମେ ତ ବିଜ୍ଞାନୀ ନୁହଁ, ଆମେ କଣ ରିସର୍ଚ୍ଚ କରୁଛେ କି? ଆପଣ ଚିନ୍ତା କରନ୍ତୁ, ଆଗେ ଗଛ ବୃକ୍ଷ ନଦୀ ପାହାଡ଼ ସବୁ ଭର୍ତ୍ତି ହେଇକିରି ଥିଲା। ବର୍ତ୍ତମାନ ପାହାଡ଼ କେତିକି ଅଛି ଆପଣମାନେ ଅନୁଭବ କରୁଥିବେ, ନଦୀ କି ପ୍ରକାର ଅଛି ଅନୁଭବ କରୁଥିବେ। ନଦୀ ଦେହରେ ବର୍ତ୍ତମାନ ଚାଷ କରାହଉଛି। ଆଚ୍ଛା, ରାସ୍ତାଟେ ଯଦି ଯିବ, ଆମର ବର୍ତ୍ତମାନ ରାସ୍ତା କଡ଼ରେ ଯଦି ହଜାର ହଜାର ଗଛ ପଡୁଛି, ତାକୁ କଟା ହେଇଯାଉଛି। ଯୋଉ ଗଛ 50 ବର୍ଷ, 100 ବର୍ଷ, 200 ବର୍ଷ, 500 ବର୍ଷର ଗଛ ଅଛି। ଅତୀତରେ ଆପଣଙ୍କର ନେମାଳ ବଟରେ ଗୋଟେ ଗଛ କଟା ହେଇଗଲା ଆପଣଙ୍କର, କିଏ କହୁଥିଲେ 50 ବର୍ଷର, କିଏ କହୁଥିଲେ 10 25 ବର୍ଷର, କିଏ କହୁଥିଲେ କଣ, ଆପଣ ସେ କଥା ଜାଣିଥିବେ। ଏସବୁ କଟା ହଉଛି କାହିଁକି ନା ଲୋକ ଜଗତର ଉନ୍ନତି କରିବା ପାଇଁ। ଜୀବ ଜଗତର କିଛି ଉନ୍ନତି ହଉନି। ଜୀବ ଜଗତ ଲୋକ ଜଗତ ଭିତରେ ପାର୍ଥକ୍ୟ। ଜୀବ ଜଗତ କହିଲେ ଆପଣଙ୍କର ପଶୁ ପକ୍ଷୀ କୀଟ ତରୁ ଲତା ଯିଏ ରହିଲେ ସବୁ ହଉଛନ୍ତି ଜୀବ ଜଗତ। ଲୋକ ଜଗତର ସୁବିଧା ନିମିତ୍ତ ଆମେ ସବୁ କରୁଛେ। ଆମେ ଯେମିତି ସବୁ ସୁବିଧା ନିମିତ୍ତ କରୁଛେ, ଆମେ ଯଦି ଅମୃତକୁ ନେଇଯିବା, ଆମ ଭଗବାନ ଶିବ ଥିଲେ, ସେ ବିଷପାନ କରିଦେଇଥିଲେ ସମୁଦ୍ର ମନ୍ଥନରେ, ଅସୁରମାନେ ରାଗିବେ ନା ନାଇଁ? ଅସୁରମାନଙ୍କ ଉପାଖ୍ୟାନ ଆପଣ ଜାଣିଥିବେ। କିଏ ସୂର୍ଯ୍ୟଦେବଙ୍କୁ କାଖରେ ଦେଖିକିରି ନେଇଯାଇଥିଲେ, କିଏ।
କିଏ ଖେଳଉଥିଲେ। ଆମେ ଯୋଉ ପୁରାଣ ଶାସ୍ତ୍ର ତ ଆମେ ମାନିବା ନା ନାହିଁ? ତାଙ୍କ କତିରେ ସୂର୍ଯ୍ୟ ଦେବତା ଅଛନ୍ତି। ଧରନ୍ତୁ ଆମେ ମନୁଷ୍ୟ ଗୁରା ହେଇଗଲେ ଭଗବାନ, ଆମେ ଯେତିକି ଲୋକ ଆମେ ସବୁ ହେଇଗଲେ ଭଗବାନ। କାହିଁକିନା ସେ କଥା ବି ମହାପୁରୁଷ ଲେଖିଥିଲେ, କଳି ଯୁଗେ ନର ଜଣେ ଜଣେ ବୋଲାଇବେ ଆମେ ପ୍ରଭୁ ଆପଣ। ବର୍ତ୍ତମାନ ତ ପ୍ରଭୁ ପୁଳା ପୁଳା ତେଲୁଗୁଣି ସାପ ଭଳିଆ ହଉଛନ୍ତି। ତେଲୁଗୁଣି ସାପ ନୁହଁ, ତେଲୁଗୁଣି ପୋକ ଭଳିଆ। ଆଉ ଗୋଟେ ତେଲୁଗୁଣି କେତେ ଛୁଆ କରେ ଜାଣିଥିବେ। ଚାଳ ଘର ଯାହାର ଥିବ, ଆମର ଯୋଉ ବର୍ଷା ବର୍ଷା ହେଇକରି କଣା ହେଇଯାଏ, ଗୋଟେ ତେଲୁଗୁଣି ପୋକ ଥିବ, ସେ କେତେ ଛୁଆ କରୁଥିବ ଗଣିବା ହଉଛି ଦୁଃସହ ହୁଏ ଆମ ପାଖରେ। କାରଣ ଆସି ଯୋଉ ହଲ ହଲ ହେଇକି ଯାଉଥିବ। ବର୍ତ୍ତମାନ ତ ପ୍ରଭୁ ସେଇଭଳିଆ ହେଇଗଲେଣି। ଯୋଉ ପ୍ରଭୁ ମାନେ ଅଛନ୍ତି, ଟିକେ ସୂର୍ଯ୍ୟ ତାପରୁ ରକ୍ଷା କଲେ ଭଲ ହୁଅନ୍ତା। କାହିଁକିନା ସମସ୍ତେ ଦହଗଞ୍ଜ ହୁଅନ୍ତା, ଆମେ ଟିକେ ପ୍ରଭୁଙ୍କ ନାଁ ଧରୁଛୁ ମାନେ ଆମକୁ ଟିକେ ଥଣ୍ଡା ଲାଗୁ, ଆଉ କାହାକୁ ଗରମ ଲାଗିଲା ଲାଗିଲା। ଆମେ ଅନ୍ୟାୟ ଅତ୍ୟାଚାରରେ ଅଛୁ ବୋଲି ଆପଣ ଯଦି ଭାବୁଥିବେ, ତାହେଲେ ଆମର ଦୁଷ୍କୃତ କେମିତି କଟିବ ଟିକେ ବାଟ ବତେଇ ଦଉନାହାନ୍ତି। ବାଟ ବତେଇବା ପୂର୍ବରୁ ତମେ ଆଗେ ଏସି ରୁମରୁ ଆସିକିରି ପଦାରେ ଆମ ସାଙ୍ଗରେ ଖରାରେ ରହିବ। ବାଟ ବତେଇବା ପୂର୍ବରୁ ଯୋଉ ବର୍ତ୍ତମାନ ବଡ ବଡ ପ୍ରଭୁ ଯିଏ ଅଛନ୍ତି, ସେ କୋଉ ରୁମରେ ରହୁଛନ୍ତି, କେମିତି ରହିଛନ୍ତି, କଣ କରୁଛନ୍ତି ନ କରୁଛନ୍ତି, ଆମେ ଜାଣୁଛୁ, ଦେଖୁଛୁ, ଡାଇରେକ୍ଟ ଦେଖୁଛୁ, ମିଡିଆ ମାଧ୍ୟମରେ ବି ଦେଖୁଛୁ। ଆମ ସାଙ୍ଗରେ ଖରାରେ ରହିବ। ବର୍ତ୍ତମାନ ଏଇ ବାଇଟ୍ ହଉଛି, 5-6ଟା ଖଣ୍ଡେ ବାଇଟ୍ ହବ, ନିର୍ଧୁମ ଖରାରେ ବସିକିରି ବାଇଟ୍ କରୁଛୁ। ଖାଇବା ନାହିଁ ଏପର୍ଯ୍ୟନ୍ତ, ଖିଆପିଆ ହେଇନାହିଁ, ବସିକିରି ବାଇଟ୍ କରୁଛୁ। କାହିଁକିନା ଗୋଟେ ଟାଇମରେ ଆମର ଯିଏ ଅପରେଟର, ଆମ ସେ ଝିଆରୀ ଅଛି, ତାର ହଉଛି ଟ୍ୟୁସନ ଫ୍ୟୁସନ କୋଉଠି କରିବ, ତା ପଢା ଟାଇମ ଆମେ କରୁଛୁ। ତେଣୁ ଏଇଭଳି ଖରାରେ ବସିକିରି ଯଦି ବ୍ରହ୍ମଜ୍ଞାନଟା ଦିଆଯିବ ଭଲ ହବ। ଖାଲି ମୁହଁରେ କହିଦେଲେ କଣ ହବ? ତେଣୁ ଏଇଟାକୁ ରୋକ ଟିକେ। ଶୂନ୍ୟ ପଡିବ ଅନଳ, ଜାଳିଦେବ ଭୂମଣ୍ଡଳ। ଯଦି ପାପୀମାନଙ୍କ ପାଇଁ ତମେ କିଛି ରୋକି ନ ପାରିବ, ପାପୀମାନେ ଦଣ୍ଡ ପାଆନ୍ତୁ। ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଗାନ୍ଧାରୀ ମା କହିଥିଲେ। ଗାନ୍ଧାରୀ ମା ଭଲ କରି ଜାଣିଥିଲେ କୌରବ ହଉଛନ୍ତି ମାନେ ଅନ୍ୟାୟ ପଥରେ ଥିଲେ, ପାଣ୍ଡବ ମାନେ ସତ୍ୟ ପଥରେ ଥିଲେ। ସିଏ ତାଙ୍କୁ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ତା ନିଜ ପୁଅକୁ, ନିଜ ପୁଅ ଯାକ ମରନ୍ତୁ, ପର ପୁଅ ବଞ୍ଚୁ, ଏ କଥା କହିଥିଲେ। ସେଇଭଳିଆ ଟିକେ କର, ଆମ ପାଇଁ ଟିକେ କିଛି ହଉ। କିଛି କରିପାରିବନି, କିଛି କରିପାରିବ ନାହିଁ। ଖାଲି ଚମଡ଼ା ପାଟି ପୁଳେଇ ଗପିବା। ଚମଡ଼ା ଯେତେ ଚମଡ଼ା ଅଛି ଶରୀରରେ, କୌଣସି ଚମଡ଼ା ଏପର୍ଯ୍ୟନ୍ତ ଘୋରି ହେଇନି। ଏ ଜୀବଟା ଆସିଲା ବେଳେ ଛୋଟ ହେଇକିରି ଯେଡ଼ିକି ଟିକେ ସେଡ଼ିକି ଟିକେ, ଜୀବ ବଢୁନି, ଚମଡ଼ା କିଛି ବଢୁନି, ଚମଡ଼ା ବି କିଛି ଛୋଟ ହଉନି। କୋଉ ଚମଡ଼ା ବଢୁଛି? ପୁରା ବୁଢା ହେଇଗଲେ ଏଇ ଚମଡ଼ାଟାକୁ ଟାଣିଲେ ଟିକେ ଉଠିବ। ବୟସ୍କ ଲୋକ ଯିଏ 80-90 ବର୍ଷର ହେଇଥିବ, ଚମଡ଼ାକୁ ଟାଣିଲେ ଉଠିବ, କିନ୍ତୁ ବଢୁନି। ବଢିଲେ ତ କଟା ହୁଅନ୍ତା ନଖ ବଢିଲା ଭଳିଆ। ତେଣୁ ଚମଡ଼ା ଟୋଟାଲ ଘୋରି ହଉନି। ଚମଡ଼ା ଭିତରେ ଯୋଉ ଚମଡ଼ା ଯାହା ତ ଭଲ ମନ୍ଦ କରୁଛି କରୁଛି, କିନ୍ତୁ ବେଶୀ ଉତୁପାତିଆ କରୁଛି ଆମର କୋଉ ଚମଡ଼ାଟା କହିଲ? ଆମର ଗୋଟେ ପାଟି ଚମଡ଼ାଟା ବେଶୀ ଉତୁପାତିଆ କରୁଛି। ଆଉ ଗୋଟେ ଚମଡ଼ା ଉତୁପାତିଆ କରୁଛି, ମୁଁ ସେଇଟା କହିବି ନାହିଁ, କହିଲେ ଖରାପ ହେବେ। ଇଏ ଚମଡ଼ା ଜମା ଘୋରି ହଉନି, ବୁଝିଲେ କି? ପାଟିରେ କହିବା ପାଇଁ କିଛି ଘୋରି ହଉନି। ଜୀବ ଯେଡ଼ିକି ଟିକେ ସେଡ଼ିକି ଟିକେ, ଚମଡ଼ା ଯେଡ଼ିକି ଟିକେ ସେଡ଼ିକି ଟିକେ। ଆମର ସେଇ ଝାଡ଼ା ଦ୍ୱାର, ପରିସ୍ରା ଦ୍ୱାର, ଭଲ ମନ୍ଦ ଯାହା ଯେମିତି ସେମିତି ଅଛି। ସିଏ ଯଦି ଘୋରି ହଉଥାନ୍ତା କି ବଢୁଥାନ୍ତା, ଆମର ଏଇ ଉତୁପାତିଆ କଥା ବାହାରନ୍ତା ନାହିଁ। ଏ ସଚେତନ ହୁଅ। ପ୍ରଭୁ କଣ ଏଇ ଜ୍ଞାନଟା ତମକୁ ଦଉନାହାନ୍ତି? ଏ ମୋ ଭିତରେ ପଶିକିରି କହିଦଉଛନ୍ତି। ମୁଁ ବର୍ତ୍ତମାନ କହୁଛି ମାନେ ଏଇଖିଣିକା ବ୍ରହ୍ମଜ୍ଞାନୀ, ଆଉ ଟିକେ ପରେ ମୁଁ ପୁରା ଅଜ୍ଞାନୀ। ମୁଁ ଟିକେ ପ୍ରଭୁଙ୍କୁ ଟିକେ ମନେ ପକଉଛି, ସୂର୍ଯ୍ୟ ଦେବତା ଅଛନ୍ତି, ସକଳ ଶକ୍ତିର ଆଧାର, ସେ ଟିକେ କଣ କହିଦଉଛନ୍ତି, ମୁଁ କହିଦଉଛି। ଆମର ତ ନେଣ ନାହିଁ ଦେଣ ନାହିଁ। ଚମଡ଼ା ଘୋରି ହଉନି। ଚମଡ଼ା ଯଦି ଘୋରି ନ ହଉଛି, ଏ ଚମଡ଼ାକୁ ଧରିକିରି ଆମେ ଯଦି ଏତେ ଗର୍ବ ଅହଙ୍କାର କରିବା, ପାଟିରେ ଯୋଉ କଥା କହିବା, ଆମେ କହୁଛୁ, ତମେ କଣ କହୁଛ? ତମ ପାଟିଟା ଯଦି ବନ୍ଦ ହେଇଯିବ, ୱାନ୍ ସାଇଡ ପାରାଲିସିସ୍ ଯଦି ହେଇଯିବ, ଏମିତି ହେଇଯିବ, ଏଁ କାଁ ହଉଥିବ। ଜଣେ ଜଣେ କୁହନ୍ତି ଦାନ୍ତ ପଡିଗଲେ ମନ୍ତ୍ର ଉଚ୍ଚାରଣ କରିହବନି। ତା ଦାନ୍ତ ପଡିଗଲାଣି, ତା ଗୁଣି ଆଉ ପାଟି କରୁନି। ତମେ ଗୁଣି କଣ ଶିଖିଛ? ମୁଁ ତ କିଛି, ଗୁଣି ଗୋଟେ କଣ, ଗୁଣି କଣ ମୁଁ ତ କିଛି ଜାଣିନି। ଛୁଆବେଳେ ଭାରି ଡର ଥିଲା ଗୁଣି ବାବଦରେ। ଗୁଣି, ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଭାରି ଡର ଥିଲା। ଏ 10-12 ବର୍ଷର ଯେତେବେଳେ ହେଇଗଲି, ମୁଁ ଏଇଟା କଣ ଦେଖିବା, ଦେଖିଲା ବେଳକୁ ତା ଦେହରେ କିଛି ନାହିଁ। ମତେ ଏବେ ଜଣେ କହିଲେ ଅଛି ନା? ମୁଁ କହିଲି ହଁ ଅଛି, ଅଛି। ଯାହା ପୁଅକୁ ସାପ କାମୁଡୁଥିବ ତାରି ମା ପାଳ ଦେଖିଲେ ଡରିବ। ମାନେ ଇଲେକ୍ଟ୍ରିକ କରେଣ୍ଟ ଏଇଟା? କହିଲା ହଁ। ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନରେ, ମୋବାଇଲ ସଜାଡ଼ା ଦୋକାନରେ କାଲି ବସିନି, କାଲି ନା ପରଦିନ। କହିଲା କଣ ଅଛି ନା? ମୁଁ କହିଲି ହଁ ଅଛି, ମୁଁ ମନା କରୁଛି। ମାନେ ଏଇଟା କଣ? ଏଇଟା ଟିଭି କୋଉଥିରେ ଚାଲିଛି ନା ଇଲେକ୍ଟ୍ରିକରେ। ଏସବୁ ଯେତିକି ଯନ୍ତ୍ରପଟା ତମ ମୋବାଇଲ ସଜାଡ଼ିବା, ସେ ଆଇରନ୍ ଠାରୁ ଆରମ୍ଭ କରି ଯେତିକି ସବୁ ଚଲଉଛ, କୋଉଥିରେ ଚଲଉଛ? କହିଲା ଇଲେକ୍ଟ୍ରିକ କରେଣ୍ଟ। ମାନେ ଆ ପରେ ତମର ଗୋଟେ ଜେନେରେଟର ଅଛି, ତା ମଝି ପାଇଆଟା ହେଲା ଇନଭେଟର, ଏଇ ତ? କହିଲା ହଁ। ବୋଲେ ଆଚ୍ଛା, ସବୁ ଗୁଡାକ ସର୍ଟ ମାରେ ନା? କହିଲା ହଁ। ମାନେ ବର୍ତ୍ତମାନ ମୁଁ ଏ କାଠ ଲଙ୍ଗ ବେଞ୍ଚରେ ମୁଁ ବସିଛି, ତମ ପଜିଟିଭଟା ଦିଅ, ମୁଁ ଧରିବି।
ମୋ ଦେହରେ ଟେଷ୍ଟର ମାରିବ, ଜଳିବ। ମୁଁ ଫେର ସେ କରେଣ୍ଟଟାକୁ ଧରିପାରିନି କେମିତି? ନା ମୁଁ କାଇଦାଟା ଜାଣିଛି। କ'ଣ କାଇଦାଟା ଜାଣିଛି? ନା ଶୁଖିଲା କାଠ ଉପରେ ମୁଁ ବସିଛି, ଯଦି ମୁଁ ଗୋଡ଼ଟା କି ହାତଟା ତଳେ କି କାନ୍ଥରେ ଯଦି ଦେଇଦେମି, ଆର୍ଥ ପାଇଯିବ, ମୁଁ ଫଟିକିରି ହେଇକିରି ଚଢ଼େଇ ମଲା ଭଳିଆ ଇଲେକ୍ଟ୍ରିକ୍ ଖୁଣ୍ଟରେ, ବହୁତ ଚଢ଼େଇ ଇଲେକ୍ଟ୍ରିକ୍ ତାରରେ ବସୁଛନ୍ତି, ଯଦି ଖୁଣ୍ଟ ଦେହରେ ଗୋଟେ ଗୋଡ଼ ରହିଗଲା କି ଥଣ୍ଟଟା ଯଦି ଖୁଣ୍ଟରେ ରହିଗଲା, ପଜିଟିଭ ଉପରେ ବସୁଛନ୍ତି, ତାହେଲେ ମରିଯିବେ। ନେଗେଟିଭ ଉପରେ ବସିଲେ ମରିପାରିବେ ନାହିଁ, ପଜିଟିଭ ଉପରେ ବସିଲେ ମରିବେ। ଚଢ଼େଇ ପଶୁ ସେଇ ଜ୍ଞାନ ତାଙ୍କର ନାହିଁ। ତେଣୁ ଆମେ ଯେତେବେଳେ ପଜିଟିଭଟାକୁ ଧରିବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ସତର୍କ ହେଇକିରି ଆମେ କ'ଣ କରିବା? ନେଗେଟିଭଟାକୁ ଆମେ ଯେମିତି ପ୍ରଶ୍ରୟ ଦେବା ନାହିଁ। ତ ଆମେ ନେଗେଟିଭ ପ୍ରଶ୍ରୟ ଦଉନୁ। ଆମେ ନେଗେଟିଭ ପ୍ରଶ୍ରୟ ଦଉନୁ ମାନେ ଆମେ ମରିବୁନୁ। କରେଣ୍ଟ ଅଛି, କରେଣ୍ଟ ରହିଛି, ରହିବ, ରହିଥିବ। ତମ ଗୁଣିଗାରେଡ଼ି, ଭୂତ ପ୍ରେତ ଭଲ ମନ୍ଦ ସବୁ ଅଛନ୍ତି, କିନ୍ତୁ ତମର ହଉଛି ବ୍ୟତିକ୍ରମ ରହିଛି। କ'ଣ ନା ତମେ ସେ କାଇଦାଟା ଜାଣିନା। କ'ଣ କାଇଦାଟା ଜାଣିନା? କାନ୍ଥରେ ହାତ ଦବନି, ତଳେ ହାତ ଦବନି, ଗୋଡ଼କୁ ତଳେ ରଖିବନି, ତାହେଲେ ପଜିଟିଭ ବି ଧରିବ। ଧରନ୍ତୁ ପଜିଟିଭଟା ଆପଣଙ୍କର ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି ଯାହା ହେବା କଥା ହଉ, ମୁଁ ତ କାଇଦା ଶିଖିଛି, ଆଉ ମୋର କ'ଣ କରିବ? ଇଲେକ୍ଟ୍ରିକ କରେଣ୍ଟ ଏକ୍ଜାମ୍ପଲ ଦେନି। ଆଉ ଯଦି ତମେ କାଇଦା ଶିଖିନାହଁ, କାନ୍ଥକୁ ଧରିଥିବ, କହିବ ମୁଁ ତାର ଧରି, ମୁଁ ଧରୁଛି ବୋଲି ତମେ ଧରିବ, ମରିବ। ତମେ ଗୋଡ଼, ମୁଁ ଗୋଡ଼ ଟେକିକିରି ଚେୟାରରେ ବସିଥିମି, ତମେ ତମର ଗୋଡ଼କୁ ତଳେ ପକେଇଥିବ, ମରିବ। ଯଦି ଆଉ ଟିକେ ବୁଦ୍ଧି ଉନ୍ନତ ଧରଣର ବୁଦ୍ଧି ଥିବ, ଜୋତାଟା ମାରିଥିବ। ଯଦି ତାପରେ ତମକୁ କିଏ ଜଣେ ଯଦି ମାରିବାକୁ ଚାହିଁବ, ଆଉ ଜଣେ ତଳେ ଠିଆ ହେଇଥିବ, ତମକୁ ଯଦି ଭାଇ ବୋଲି କହି ହାତ ପକେଇଦେବା, ତମ ଦେହରେ ମରିବ। ଅଛି। କହିଲା କ'ଣ ଆର ସବୁ କାଇଦା ଅଛି? ମାନେ ହଁ, ତମେ ବିଜ୍ଞାନ ବାଲା, ତମେ କ'ଣ କାଇଦାକୁ ଏତେ ଶୀଘ୍ର ବୁଝିବ? ବିଜ୍ଞାନରେ ତମେ ଖୋଳେଇ ଘାଟେଇକିରି ଯିବ। ଆଜିକି ଆପଣଙ୍କର ଏଇ କେତେ ଦିନ ତଳେ କହିଲେ ଏତେ ବାତ୍ୟା ଆସୁଛି ଯେ ମେ ମାସରେ କ'ଣ ନାହିଁ କ'ଣ ହେଇଯିବ। 15-20 ଦିନ ତଳୁ ଏମିତି ହାଉଲିଂ ହେଲା, କିଏ ଆଳୁ ବସ୍ତା ଘିତି ଆସିଲା, କିଏ କ'ଣ ଘିତି ଆସିଲା, ପେଟ୍ରୋଲ ମିଳିବନି, ପେଟ୍ରୋଲ କିଏ କ'ଣ ଷ୍ଟକ୍ ଭଲ ମନ୍ଦ ଯାହା କରିବା କଥା କରିଗଲେ। ଆମେ ବର୍ତ୍ତମାନ ଆମେ ସବୁ ସୁବିଧା ଖାଲି ଦେଖୁଛେ, ଆମ ସୁବିଧାରେ ତ ଆମେ ବ୍ୟସ୍ତ, ଆଉ ଜ୍ଞାନ କେମିତି ପାଇବ? ଜ୍ଞାନଟା ପାଇବା ପାଇଁ ସେଠିକି, ମାନେ ଜ୍ଞାନଟା ଯୋଉଠି ମିଳୁଛି ସେଠିକି ଗଲେ ହବ ନା। ଆଉ ଜ୍ଞାନ ନ ମିଳିକିରି ଅଜ୍ଞାନ ବାଟରେ ଗଲେ ତମେ କ'ଣ ଜ୍ଞାନ ପାଇବ? ମା କ୍ଷୀର ଖାଇଲେ ପେଟ ପୁରିବ, ବାପା କତିରୁ କ'ଣ ପାଇବ? ବାପା କତିରୁ ପାଣି ବୋତଲ ପାଇବ କି ଆଉ କ'ଣ ପାଇବ? ତେଣୁ ମା କ୍ଷୀର ଖାଇବା ପାଇଁ ଚେଷ୍ଟା କଲେ ଜ୍ଞାନଟା ଆସିବ। ଆରେ ସେଥିପାଇଁ ଟିକେ ସଚେତନ ହେଲେ, ସଚେତନ କଥା କହିଲେ ଟିକେ ସୁଧୁରନ୍ତେ। ଜଣେ ଯଦି ସୁଧୁରିବ ଲାଭ ଅଛି। ଗୋଟେ ମଞ୍ଜି ହେଲେ, ଗୋଟେ ବରଫଳ ଭଳିଆ ଯଦି ମଞ୍ଜି ହୁଏ, ସିଏ ଲକ୍ଷ ଲକ୍ଷ ବରଗଛ ହବ। ଆଉ ଇଏ କ'ଣ କାହାକୁ କ'ଣ କହିବା ଭାଇ, ଯାହା ଇଚ୍ଛା ଯାହା ହଉଛି ସେଇଆ କର। ଜୟ ଜଗନ୍ନାଥ।